ଠାକୁରଙ୍କୁ କେମିତି ଦେଖିବୁ? କହିଲେ ନେତ୍ର ନିଶ୍ଚଳରେ ରହିଲେ ଥୟ ହେବ ଶରୀର, ସମୀର ନିଶ୍ଚଳ ହୋଇଲେ ମନା। କହିଲେ ନେତ୍ର ନିଶ୍ଚଳରେ ଧ୍ୟାନରେ ବସିବୁ, ପବନକୁ ଆୟତ୍ତ କରିବୁ। ପବନକୁ ଆୟତ୍ତ କଲେ ମନ ହେବ ସ୍ଥିର। ମନ ସ୍ଥିର ହେଲେ ଆଜ୍ଞା ଇନ୍ଦ୍ରିୟ ମାନେ ଶାନ୍ତି ଲଭିବେ। ବାପା, ଇନ୍ଦ୍ରିୟ ଶାନ୍ତ ହେଲେ ସ୍ଥିର ହେବ ପ୍ରକୃତି। କହିଲେ ସେତିକି, ସେଥିପାଇଁ ଏଇ ସବୁ କାର୍ଯ୍ୟ କଲେ ପ୍ରଭୁଙ୍କୁ ଆମେ ପାଇପାରିବା। ବାବୁରେ, କୋଉ କର୍ମ କଲେ କି ଫଳ ପାଇବାକୁ ହୁଏ? ତୁମେ ଯଦି ଏ ମାନବ ଜନ୍ମ ପାଇଛ, ଏ ସୁନ୍ଦର ଦୁନିଆ ଦେଖୁଛ, ଭଗବାନ ପରମାତ୍ମାଙ୍କ ନିର୍ଦ୍ଦେଶରେ ବାପା ଆମକୁ ଏ ଦୁନିଆକୁ ପଠାଇଛନ୍ତି। ଏ ହାତ ଗୋଡ଼ ଚାରିଟା ବାପା କାହିଁକି ଦେଇଛନ୍ତି ନା କିଛି କର୍ମ କରିବା ପାଇଁ। କି କର୍ମ ଆଜ୍ଞା? ଶାସ୍ତ୍ର ପ୍ରମାଣ ଦିଏ। କଣ ପ୍ରମାଣ ଦେଲା?
କଣ?
କହିଲେ ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି କୃଷ୍ଣ କାର୍ଯ୍ୟ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଆୟା ତୁଣ୍ଡ ପବିତ୍ର ଯଦି ହରି ନାମ। ପାଦ ଦିଟା କାହିଁକି ଦେଲା? ଏଇ ଆରେ ପାଦ ଦିଟା ଦେଇଛି, ତୀର୍ଥ ସ୍ଥାନରେ ପାଦ ପଡ଼ିଲେ ଇଏ ପାଦ ଦିଟା ପବିତ୍ର ହେବ।
ଚାଲି ଚାଲିକି ଯିବ ନା କଣ ଉଡ଼ିକି ଯିବ?
ହଁ, ଚାଲିକି ଯିବା।
ସେଇ ତ କଥା।
ଆଚ୍ଛା, ଚାଲିକି ଯିବା। କୋଉ ଜାଗାରେ ପଡ଼ିଲେ ଆଜ୍ଞା ପାଦ ଦିଟା ପବିତ୍ର ହେବ?
କେଉଁ ଜାଗାରେ ପଡ଼ିଲେ? ନଦୀ କୂଳରେ ପଡ଼ିଲେ? ଆରେ ନାଇଁ।
ଯଦି ଆମକୁ ଏ ପରମାତ୍ମାଙ୍କ ନିର୍ଦ୍ଦେଶରେ ଆଜି ଏ ମାନବ ଜନ୍ମ ଦେଇଛନ୍ତି, ମାନବ ଜନ୍ମ କାହିଁକି ଦେଲେ, ଅନ୍ୟ ଜନ୍ମ ଦେଲେ ନାହିଁ? ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। କହିଲେ ଲକ୍ଷ ଲକ୍ଷ ଜନ୍ମ ପରେ ଏ ମାନବ ମଧ୍ୟରେ କୁଳୀନ ବ୍ରାହ୍ମଣ। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ୍ତି ପଣ୍ଡିତ ମଣ୍ଡଳୀ। କହିଲେ ଲକ୍ଷ ଲକ୍ଷ ବାପା, କେତେ ଲକ୍ଷ ତାର କଳନା ନାହିଁ। ଆମକୁ ଆଜ୍ଞା ମାନବ ଜନ୍ମ ଦେଲେ, ହାତ ଗୋଡ଼ ଚାରିଟା ଦେଲେ, ଇଏ ପାଦ ଦିଟା ପବିତ୍ର ହେବ। କୋଉ ସ୍ଥାନରେ ପଡ଼ିଲେ ପାଦ ପବିତ୍ର ହେବ? ଆରେ ନଦୀ କୂଳରେ ନୁହେଁ ନା।
ମାଛ ଧରିବାକୁ ଯା।
ହେଇ, କୋଉଠି ପଡ଼ିଲେ ହେବ ଶୁଣୁ।
କୋଉଠି?
କହିଲେ ଥକା ମନ ଏ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଏ ପୁଅ, କୋଉଠି ଯିବା? କହିଲା ଥକା ମନ ଚାଲ ଯିବା, ଚକା ନୟନ
ଦେଖିବା।
ଥକା ମନ
ଚାଲ ଯିବା।
ଚକା ନୟନ
ଦେଖିବା, ଥକା ମନ ଚାଲ ଯିବା।
ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ଆହା ବେଦୀ ନେତ୍ର
ପଠାଇବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ଥକା ମନ ର। କଲେ ପାଦ ଦିଟା କାହିଁକି ଦେଲେ? ଶ୍ରୀକ୍ଷେତ୍ର ଧାମରେ ପଡ଼ିଲେ ଆଜି ଇଏ ପାଦ ଦିଟା ବାବା ପବିତ୍ର ହେବ। କୀର୍ତ୍ତନ ବାବୁ, କେତେ ଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛୁ?
10-20 ଥର ଯାଇଛି, ପହରଦିନ ଯାଇଥିଲି।
କଣ ଦେଖିଲୁ? ଆରେ ଠାକୁରଙ୍କୁ ଦେଖିଛୁ?
ମୁଁ ଆଗରୁ ଯାଇଥିଲି, ବାରିକେଟ ହେଇନଥିଲା।
ହଁ।
ପହରଦିନ ଯାଇଥିଲି, ଦେଖିଲା 10 20ଟା ବାରିକେଟ ହେଇଛି। ଗୋଟାଏ ବାରିକେଟ ଫାଙ୍କା ଥିଲା, ଡଗି ଡଗିକି ପଳେଇଲି। ଯାଇକି ଏତେ ସିଂହଦ୍ୱାର ମୋର ମୁଣ୍ଡିଆଟି ମାରିଛି ବନ୍ଧରେ ହାତ ଦେଇ ସାରେ।
କଣ ହେଲା?
ମୁଁ ନଇଁକି ଅନେଇଲା ବେଳକୁ ଖାଲି ଦେଖିଲି ଆଉ ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ, ଥାକ।
ଏ ର ର, ଥାକ କଣ କିରେ?
ପାହାଚ।
କେତେ ପାହାଚ?
22।
22 ପାହାଚ ଭଲ ଭାବରେ ଗଣିଛ?
ମୁଁ କଣ, ମୋ 14 ପୁରୁଷ କେହି ସାହସ କରିବ ନା ଗଣିବା।
ଆରେ
ନା, ସିଏ ହଉଛି ଜଗନ୍ନାଥଙ୍କ ପାହାଚ।
ମୁଁ ମାନୁଛି।
ହଁ।
ଆଜ୍ଞା, 22 ପାବଛ।
ହଁ।
ବାପା, ତନ୍ତ୍ର କହେ 22, ସାଲବେଗ କୁହନ୍ତି 22, ପୁରାଣ କହେ 22, ଆପଣ ମାନେ କୁହନ୍ତି 22, ଆମେ ପାଲାବାଲା ମଧ୍ୟ କହୁ 22।
22। 22। 22। 22। 22।
କେବେ ଗଣିଛ 22?
କାହାର ଇଏ ସାହସ ଅଛି ଠାକୁରଙ୍କ ପାହାଚ ଗଣିବ?
ଆଚ୍ଛା, ତୁମେ ଗଣିନ କହୁଛ କେମିତି?
ଦୁନିଆଟା ସମସ୍ତେ କହୁଛନ୍ତି 22 ଜଗନ୍ନାଥଙ୍କ ପାହାଚ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଧୀରେ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ସୁଭଦ୍ରା ପରିଣୟ କାବ୍ୟରେ ବାପା ପ୍ରଥମ ପଦଟି ପ୍ରମାଣ ଦେଲେ।
ଲେଖିଲେ। ହଁ। କଣ ଲେଖିଲେ?
କେତେ ଗୁଡ଼ିଏ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କଥା। କାହିଁକି କଥା କହିଲି ନା, ଯିଏ ଯେଉଁ କର୍ମ କରିବ ସିଏ ସେଇ କର୍ମର ଫଳଟା କେମିତି ପାଇବ। କାହିଁକି ନା ରାମଚନ୍ଦ୍ର କହୁଛନ୍ତି, ମୋ ସ୍ତ୍ରୀ ସୀତାକୁ ମନ୍ଦୋଦରୀକୁ କହିଲେ ତୁମ ସ୍ୱାମୀ ରାବଣ ଚୋରି କରି ନେଇଛି।
ଖରାପ କର୍ମ କଲା ମଲା।
ସେଥିପାଇଁ ଆଜ୍ଞା ଦୁଇ ପଦ କଥା କହିଲେ, ପାଦ ଦିଟା କାହିଁକି ଦେଲେ ନା ତୀର୍ଥ ସ୍ଥାନରେ। କୋଉ ତୀର୍ଥ ନା ଶ୍ରୀକ୍ଷେତ୍ର ଧାମରେ ପଡ଼ିବ। ଶ୍ରୀକ୍ଷେତ୍ର ଧାମରେ ପଡ଼ିଲେ ଆଜି ପାଦ ଦିଟା ପବିତ୍ର ହେବ।
ଲେଖିଲେ।
ଆଜ୍ଞା ଭଞ୍ଜପୁଅ ଲେଖିଲେ ସୁଭଦ୍ରା ପରିଣୟ କାବ୍ୟରେ କେତେ ଗୁଡ଼ିଏ ଆଜ୍ଞା ଆଶ୍ଚର୍ଯ୍ୟଜନକ କଥା ବାପା। ସିନ୍ଧୁ ତଟେ ଶ୍ରୀ ପୁରୁଷ ଏ ପୁଅ କହିଲା ତମ କ୍ଷେତ୍ର ରାଜେ ସିନ୍ଧୁ ତଟେ
ପୁରୁଷ
ତମ କ୍ଷେତ୍ର
ରାଜ
ସାଧୁ
ଅତୀତ ଅନେକ ଆଶ୍ଚର୍ଯ୍ୟ।
ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜେ ସାଧୁ ଜନେ ଅଛି ତ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଆଜ୍ଞା।
ଅନେକ।
ଅନେକ ଆଶ୍ଚର୍ଯ୍ୟ।
ନାଇଁ ବାପା।
କଣ?
କଣ ଅନେକ ଆଶ୍ଚର୍ଯ୍ୟ?
କଣ?
ଏଇ ଯୋଉ 22 ପାବଛ, ଗୋଟେ ଦିଟା କଥା ଆଜ୍ଞା କହୁଛି। କହିଲେ ଯୋଉ 22 ପାବଛ, ସମସ୍ତେ ଆମେ ଜାଣିଛନ୍ତି 22, କିନ୍ତୁ ବାପା ଶୁଣନ୍ତୁ, ନିଜ ନିଜକୁ ଆନୁଭାବିକର କଥା, ମନରୁ ଆଜ୍ଞା କହୁନାହିଁ।
22 ପାହାଚ
ଆପଣ କେବେ ଗଣିଛନ୍ତି କି 22 ପାବଛ ବୋଲି?
ନା ନା, ସମସ୍ତେ କୁହନ୍ତି 22, ଆମେ କହୁଛୁ 22।
ବାବୁରେ, 22 ଗଣିଲେ କରିପାରିବା ନାହିଁ।
ତାହେଲେ 24 25 ହବ?
ନା।
ଆଉ?
ତଳୁ ଗଣି ଗଣି ଗଲେ ଉପରକୁ ବା ପତିତ ପାବନ ପାଖକୁ।
22 ହେଇଯିବ?
ନାଇଁ ନାଇଁ, 22 ହେବ ନାହିଁ।
ତାହେଲେ କେତେ ହବ?
କେତେ ହେବ?
କେତେ?
ନା 19।
କଣ, ଇଏ ତ ବଡ ଆଶ୍ଚର୍ଯ୍ୟ କଥା।
ଆଜ୍ଞା ପୁଣି ଭାବିବେ କାଳେ ଭୁଲ ହେଇଗଲା କି।
ଉପରୁ ଗଣି ଆସ।
ଆଜ୍ଞା ଉପରୁ ଗଣି ଗଣି ଆଜ୍ଞା ତଳକୁ ଆସିବେ।
ହେଇଯିବ।
ଏବେ ବି ଆଜ୍ଞା ହେବ ନାହିଁ।
ଆଉ?
ଆଜ୍ଞା 22 କରିପାରିବେ ନାହିଁ।
ନାଇଁ।
ବାପା 19 ବି କରିପାରିବେ ନାହିଁ।
ନା।
କେତେ ହେବ?
କେତେ?
ନା 18।
ଆରେ ଇଏ ତ ଆହୁରି ଆଶ୍ଚର୍ଯ୍ୟ।
ସେତିକି ନୁହେଁ ଆଜ୍ଞା।
ଆଉ?
ଏଇ ଯୋଉ 22 ହେଉନାହିଁ, କିନ୍ତୁ ଲେଖା ହେଇଛି ଗଣିଲେ 22, କିନ୍ତୁ ଆପଣ ଗଣିଲେ କରିପାରିବେ ନାହିଁ।
ହଁ। ହଁ। ତାହେଲେ କିଏ କହିଦବ?
ତଳୁ ଗଣିଲେ ଉପରକୁ 19, ଉପରୁ ଆସିଲେ ତଳକୁ ଆଜ୍ଞା 18।
22 କିଏ?
ଏ ର, ଏମିତି କାହିଁକି ଭୁଲ ହେଉଛି?
ଭ୍ରମ।
ବାପା, ଏମିତି କାହିଁକି ଭ୍ରମ ହେଉଛି? ଗୁରୁ ଧରିବା ପାଇଁ ପଡିବ।
କାଲି ଭେଡ଼ାକୁ ଯିବା।
ଆରେ ସେ ଗୁରୁ ନୁହେଁ, ସିଏ ହଉଛନ୍ତି ଗୋରୁ।
ଆଉ?
ଇଏ କିଏ ସେ? ନା ଗୁରୁ। କହିଲା ଏମିତି ଗୁରୁ,
ଏମିତି ଗୁରୁ ଅଛି କାହିଁ?
ଏମିତି ଗୁରୁ ଏମିତି ଗୁରୁ ହସ୍ତ ମାରିଣ,
ଅଛି କାହିଁ? ଅଛି କାହିଁ? ହତ ମାରିଣ ଦେବ କହି।
ହସ୍ତ ମାରିଣ
କହି।
କହିଲା ଏମିତି ଗୁରୁ ଅଛି କାହିଁ ଯିଏ ହାତ ମାରି କହିଦେବ।
ଏଇଟା ଅମକ, ସେଇଟା ଢେଙ୍କି।
ଏ ଧନ, ସେ ଗୁରୁ କିଏ?
ସେ କି ସେ?
କହିଲେ ତୋହର ଗୁରୁ, ଏଇ ତୋହର ଗୁରୁ, ତୋହର ଗୁରୁ, ତୋହର ଗୁରୁ, ନାମତା ବାଞ୍ଛା ନାମତା
ମୋହର ଗୁରୁ, ମୋହର ଗୁରୁ, ମୋହର ଗୁରୁ, କଳପତରୁ, କଳପତରୁ।
ରହିଯା। କହିଲା ମୋର ଗୁରୁ ଯିଏ, ମୋର ମଧ୍ୟ ଗୁରୁ ସିଏ।
କିଏ କିଏ?
କିଏ ସେ? ନା ନାମତା ବାଞ୍ଛା କଳ୍ପତରୁ।
କିଏ ସେ?
ସେ କେଉଁଠି ଅଛନ୍ତି, କେମିତି ବାପା ଦେଖିବା, କେମିତି ପାଇବା? କେମିତି ଧନରେ?
କେମିତି?
ଏକ ଗୁରୁ ନାରାୟଣ ଆଉ
କେ ଅଧୀରେ ଭଜନା
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଏକ ହେଉଛନ୍ତି ଗୁରୁ ନାରାୟଣ, ତାଙ୍କରି ଆଶ୍ରିତ ହେଲେ, ତାଙ୍କରି ନାମ ନେଲେ, ତାଙ୍କରି ଦୀକ୍ଷିତ ହେଲେ ଆମେ କାହିଁକି ଆସିଛେ, ଆମର କର୍ତ୍ତବ୍ୟ କ'ଣ, ଆମର କର୍ମ କ'ଣ, ଆମେ ଦୁନିଆରେ ସବୁ କିଛି ଜାଣିପାରିବା।
22 ଅଛି କି ନା?
ତେଣୁ 22 ଅଛି କି ନା ନାହିଁ, କେମିତି ଆମେ ତ ସବୁଦିନ ପାଇଁ ମାୟାରେ ବାୟା ହେଲେ ମା। ଇଏ କଳି କାଳରେ ସମସ୍ତେ ଆମେ ମାୟାରେ ବାୟା ହୋଇ ଲୋଭ ଅହଙ୍କାରରେ ବୁଡ଼ି ରହିଲେ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଧାଡ଼ିଟିଏ ପ୍ରଭୁ ଲେଖିଲେ। କ'ଣ କହିଲେ? କୋଇଲି ମାଳିକାରୁ ଆଜ୍ଞା କହିଲେ, କୋଇଲି ଲୋ ଏ କହିବୁ ମୋ ଭକତଙ୍କୁ ଯାଇ, ଏ କୋଇଲି
କହିଲେ
କହିବେ
ମୋ ଭକତଙ୍କୁ ଯାଇ।
କାମ କ୍ରୋଧ ଲୋଭେ ପଡ଼ନ୍ତି
କାହିଁ ପାଇଲୋ କୋଇଲି କୋଇଲି।
କହିବୁ ମୋ ଭକତ କୋଇଲି କୋଇଲି ର କହିଲେ କହିବୁ ମୋ ଭକତଙ୍କୁ ଯାଇ, ଏ କାମ କ୍ରୋଧ ଲୋଭ ମୋହ ମାୟାରେ ପଡ଼ିଛନ୍ତି କାହିଁ?
କାହିଁ ପାଇଁ?
ଧନରେ ଖାଲି କ'ଣ ସେତିକି?
ଆଉ?
ଏ ପ୍ରଭୁଙ୍କୁ ପାଇବା ପାଇଁ ହେଲେ, ଏ ଶରୀରଟା ପବିତ୍ର ହେବାକୁ ହେଲେ ପ୍ରଭୁଙ୍କୁ ଖୋଜିବା ପାଇଁ ପଡ଼ିବ, ଗୁରୁ ଧରିବାକୁ ପଡ଼ିବ, ସୂତ୍ର ନେବାକୁ ପଡ଼ିବ।
ପୋଷ୍ଟ ଅଫିସ କିଏ?
ହେ,
ତାଙ୍କ ଠିକଣା, ତାଙ୍କ ମୋବାଇଲ ନମ୍ବର କେତେ?
ତୁ ତ ସବୁବେଳେ ଲୋଭରେ ରହିଲୁ।
କଣ?
ତୁ ତ ଖାଲି ଧନ ସମ୍ପତ୍ତି ଲୋଭରେ ବୁଡ଼ି ରହିଛୁ।
କଥାଟା ବୁଝୁନା, ଧନ ନାହିଁ ତ ଆଉ ଜ୍ଞାନ କିଛି ନାହିଁ।
ସତରେ?
ଏଟା ବେଣୁସୁ ମରିବ ବେଣୁସୁ।
ଏ ଛତାନା, ଯାହାର ଧନ ଅଛି ତାର ସବୁ ଅଛି। ଯଦି 5ଟା ମରଣ କରିଦିଅ, ଟଙ୍କା ଦେଇଦବ, ଖଲାସ ବୁଲିବ। ଯଦି ଧନ ନାହିଁ, ବନ୍ଧା ହେଇକି କୁନ୍ଦାଏ ଖାଇବ।
ଆଚ୍ଛା, କେତେ ଧନ ତୋର ଅଛି?
ମୋର କେତେ ଧନ ଅଛି ତାର କଳନା ନାହିଁ। ଚିଟଫଣ୍ଡ ସଂସ୍ଥା ଗୋଡ଼ଉଛି, ମୁଁ ତମ ପଛରେ ବୁଲିକି ପାଲା ଗାଉଛି, ଝିଅ ପାଉନି।
ଆଚ୍ଛା, ପାଲା କରିବା ପାଇଁ କାହିଁକି ଆସିଛୁ?
ଧନ।
ତୋର ତ ଏତେ ଧନ ଅଛି, ପାଲା କାହିଁକି କରୁଛୁ?
ଖାଲି ଧନ, 5 ତାଲା ବିଲ୍ଡିଂ।
ସତରେ?
ହଁ।
ଆଉ କ'ଣ ଅଛି?
ଖାଲି ବିଲ୍ଡିଂ, 150 200 ଖଣ୍ଡ ଗାଡ଼ି ମଟର।
ଆଉ କ'ଣ ଅଛି?
ଖାଲି ସେତିକି, 500 ଏକର ସମ୍ପତ୍ତି। ଖାଲି ସେତିକି, 7ଟା ପୁଅ 8ଟା ଝିଅ।
ଆଉ କ'ଣ ଅଛି?
ଖାଲି ସେତିକି।
ମନେ ମନେ ହସୁଛି ବାପା।
ମାନେ ଶ୍ୱଶୁର ଘର ସ୍ତ୍ରୀ କି ବାହା ହବନି, 20 ଟଙ୍କାର ମାଣନି, ଗାଁ ସାରା ଆଗରେ କାଗଜ ମୟ।
ଆଚ୍ଛା, ତୁ ଶ୍ୱଶୁର ଘରେ ବାହା ହେଇଛୁ ନା ଆଉ କିଏ ସେ ଶାଶୁ ଘରେ ବାହା ହେଇଛି?
ମାନେ ମୋ ସ୍ତ୍ରୀ ଭାରି ପ୍ରିୟ।
ବସ।
କଣ ବସ?
କହିଲା ମୋର ଧନ ସମ୍ପତ୍ତି ଏତେ, ମୋ ସ୍ତ୍ରୀକୁ ଶ୍ୱଶୁର ଘରେ ବାହା ହେଇଛି।
ଗୋରୁ ଗାଈ ଏତେ ଅଛନ୍ତି, କଳନା ନାହିଁ।
ସେ ସବୁ ତୋର?
ହବନି ତାର।
ର।
ମୋର ନୁହଁ କଣ ତମର?
ସେ ସବୁ ତୋର?
ମୋର ନୁହଁ କାହାର?
ତୋ ସ୍ତ୍ରୀ ତୋର?
ଇଏ କୋଠା ମୋର ନୁହଁ?
ନା।
ଏ ଯୋଉ ବ୍ୟାଙ୍କ ବାଲାନ୍ସ ମୋର ନୁହଁ?
ସିଏ ବି ତୋର ନୁହେଁ।
ଗାଡି ମୋର ନୁହଁ?
ସିଏ ବି ନୁହେଁ।
ତମର ଲୋଭ ହେଲାଣି ତାକୁ।
କାହିଁକି?
ନବ।
ହେଇ, ମୁଁ କାହିଁକି ନେବି?
ଆଉ ଆଉ ନବ ନା ଯଦି କାହିଁକି?
ମୁଁ କହୁଛି ସେମାନେ କେହି ତୋର ନୁହନ୍ତି।
ସେ ଘର ମାର୍ବଲ ପକେଇଛି, ସେ ଘରଟା ମୋର।
ଆରେ କୋଉ ଘର?
ଏ ଯୋଉ 5 ତାଲା ବିଲ୍ଡିଂ।
ଏ ଯୋଉ ବାବୁ ଘରେ ଆମେ ରହିଛନ୍ତି, ଏ ଯୋଉ ମାର୍ବଲ ବିଛା ହେଇଛି?
ଏକ ତାଲା, ମୋର 5 ତାଲା।
ଆଚ୍ଛା, ସେଇ ଘର କଥା କହୁଛୁ ବାବାରେ। ଇଏ ଘର କିଏ, ଘର କିଏ ଚିହ୍ନି?
କିଏ ସେ?
କିଏ ସେ? ସେ ଘର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଭାବରେ ପ୍ରଭୁ ମୋର ଲେଖି ଦେଇଛନ୍ତି।
କଣ ଲେଖିଲେ?
କହିଲେ ଘର କିଏ? କହିଲେ କୋଇଲି। କହିଲେ କୋଇଲି ଲୋ କହିବୁ ମୋ ଭକତକୁ ଯାଇ, କାମ କ୍ରୋଧ ଲୋଭ ମୋହ ମାୟାରେ ପଡ଼ିଛନ୍ତି କାଇଁ? ତୁ ଲୋଭ ଛାଡ଼ିଲେ ତୁ ଏ ଘର କିଏ ଜାଣିବୁ। ସେ ଘର କିଏ ସେ? କହିଲେ ବାଇଆ ଏ ପୁଅ ର, କହିଲେ ଭଙ୍ଗା ଘର ଏ ବାଇଆ।
ଭଙ୍ଗା ଘର
ଆଗେ
ଟାଣ କର।
ଆଗେ
ଟାଣ କର।
49 ଖଣ୍ଡ ବହିବ ପ୍ରଚଣ୍ଡ ଇଏ ଘର କିଏ ସେ? ନା ଠାକୁର କହିଲେ ଘର ହଉଛି ତୋର ଏଇ ପବିତ୍ର ଶରୀରଟା। କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ତାଙ୍କୁ ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ। ରାଧା କୃଷ୍ଣ ଖେଳୁ
ଦେଖ ତାକୁ ଗୋଚର।
କହିଲେ ପବିତ୍ର ଈଶ୍ୱର ମନ୍ଦିର ହଉଛି ଏଇ ଶରୀର। ଏଇ ଶରୀର ଭିତରେ ଭଗବାନ ବସିଛନ୍ତି।
ଏଇ ବିଚିତ୍ର ଭାଇ, ଟିକେ ଉଠେଇ।
ଉଠି କଣ କରିବି?
ଆଇତିରେ ଭାଇ ରେ।
କଣ ହବ?
ଦେଖିନି ୟା ଭିତରେ ରାଧା କୃଷ୍ଣ କୋଉ ଜାଗାରେ ଅଛନ୍ତି।
ଆରେ ଖାଲି ଦେଖାଯିବ ନାହିଁ।
ଖୋଲିକି ଦେଖୁନୁ।
ତା ଭିତରେ ଆହୁରି ଅଛି।
ମତ ଖୋଲିକି ଦେଖି।
ଏଇ ସେମିତି ଖୋଲିଲେ ପାଇବୁନି, ବସ।
ଆଉ ଆଉ କାଇଁ ବାଜୁ ନାହିଁ ତ।
ସେମିତି ପାଇବୁ ନାହିଁ। କେମିତି ପାଇବୁ? ବସ ବସ।
କହୁନା।
ଠାକୁରଙ୍କୁ କେମିତି ଦେଖିବୁ?
କେମିତି?
କହିଲେ ନେତ୍ର ନିଶ୍ଚଳରେ ରହିଲେ ଥୟ ହେବ ଶରୀର, ସମୀର ନିଶ୍ଚଳ ହୋଇଲେ ମନା
ଆରେ
ସ୍ଥିରରେ ଇନ୍ଦ୍ରିୟ ମାନେ ଲଭିବେ।
ଶାନ୍ତି।
ଇନ୍ଦ୍ରିୟ ଶାନ୍ତ ରହିଲେ ସ୍ଥିର ହେବ। କହିଲା ନେତ୍ର ନିଶ୍ଚଳରେ ଧ୍ୟାନରେ ବସିବୁ।
ପରାଟି ଗଣେଇବୁ।
ଧ୍ୟାନରେ କେମିତି?
ପରାଟି ଗଣେଇବୁ।
ସେମିତି ସବୁ ଧ୍ୟାନରେ ବସନ୍ତି?
ଆଉ କଣ ମୂର୍ଖ?
ମୂର୍ଖ। କହିଲେ ଧନରେ ନେତ୍ର ନିଶ୍ଚଳରେ ରହିବୁ।
ମୂର୍ଖ କଣ?
ପବନକୁ ଆୟତ୍ତ କରିବୁ।
କରିଦେବି।
ପବନକୁ ଆୟତ୍ତ କଲେ ମନ ହେବ ସ୍ଥିର।
ପବନ ଆଜି କରିଦେବି।
ମନ ସ୍ଥିର ହେଲେ ଆଜ୍ଞା ଇନ୍ଦ୍ରିୟ ମାନେ ଶାନ୍ତି ଲଭିବେ।
ତାପରେ?
ବାପା, ଇନ୍ଦ୍ରିୟ ଶାନ୍ତ ହେଲେ ସ୍ଥିର ହେବ ପ୍ରକୃତି।
ପବନକୁ ମାନେ ସ୍ଥିର କରିବାର ଗୋଟେ ଉପାୟ ଅଛି।
ର କହିଲେ ସେତିକି, ସେଥିପାଇଁ ଏଇ ସବୁ କାର୍ଯ୍ୟ କଲେ ପ୍ରଭୁଙ୍କୁ ଆମେ ପାଇପାରିବା। କହିଲେ ଯିଏ ଯେଉଁ କର୍ମ କରିବ ସିଏ ସେଇ କର୍ମର ଫଳ ପାଇବ। କହିଲେ ପାଦ ଦିଟା ଦେଲା, ତୀର୍ଥ ସ୍ଥାନରେ ପଡ଼ିଲେ ଆଜ୍ଞା ପବିତ୍ର ହେବ। ହାତ କାହିଁକି ଦେଲା?
କାହିଁକି ଦେଲା?
ନା କୃଷ୍ଣଙ୍କର କିଛି କାର୍ଯ୍ୟ କରିବା ପାଇଁ।
କରିବା।
ଆଜ୍ଞା ତୁଣ୍ଡଟା କାହିଁକି ଦେଲା ବାପା?
କାହିଁକି?
ଖାଇବାକୁ ନୁହେଁ, ଟିକେ ହରି ନାମ ଜପ କରିବା ପାଇଁ।
ଲାଭ କଣ?
କହିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ କୃଷ୍ଣ
ହରେ ହରେ।
ହରେ ରାମ
ହରେ ରାମ
ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ।
ହରେ ରାମ
ହରେ ରାମ
ରାମ ରାମ
ହରେ ହରେ। ହରେ ହରେ କୃଷ୍ଣ।
କୃଷ୍ଣ
ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ବାପା ଏ ତୁଣ୍ଡଟା ଦେଇଛି। କହିଲେ ଜାଣିଛ, ଯିଏ ଯେଉଁ କର୍ମ କରିବ ସିଏ ସେଇ କର୍ମର ଫଳଟା ହିଁ ପାଇବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।